ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନ ହେବାରୁ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ଜରି, ଛନ୍ଦାମୁଣ୍ଡ, ବାଙ୍ଗରା ଅଞ୍ଚଳର ଶତାଧିକ ଲୋକ ଧାରଣାରେ ବସିଛନ୍ତି। ଦଳିତ ବହୁଳ ଏହି ଅଞ୍ଚଳର ରୋଗୀ ସେବା ପାଇଁ ଜରି ଆରୋଗ୍ୟ ମନ୍ଦିର ଏକମାତ୍ର ରାହା ପାଲଟିଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ପାଇଁ ସ୍ଥାୟୀ ଡାକ୍ତର ନିଯୁକ୍ତି, ଫାର୍ମାସିଷ୍ଟ ନିଯୁକ୍ତି ସମେତ ପ୍ରସୂତି କକ୍ଷ, ପର୍ଯ୍ୟାପ୍ତ ଔଷଧ ଗଚ୍ଛିତ ପାଇଁ ଦାବି ହୋଇ ଆସୁଥିଲା। ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଆଜିଠାରୁ ଦିବାରାତ୍ର ଧାରଣାରେ ବସିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ ମଞ୍ଚ।
ମୋ ନାଁ ହେଉଛି ବିଷ୍ଣୁଚରଣ ଭୂୟାଁ। ମୁଁ ପ୍ରାୟ ରିଟାୟାର୍ଡ଼ ହେବାର 2009ରୁ ରିଟାୟାର୍ଡ଼ ହେଲା ପରେ ଦେଖୁଛି, ଆଗରୁ ତ ମୁଁ ବାହାରେ ଥିଲି, ମୁଁ ଦେଖୁଛି ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଅତି ଶୋଚନୀୟ। ଏଠି ଡାକ୍ତର ରହୁନାହାନ୍ତି ମୋଟେ ପରମାନେଣ୍ଟଲି। କିଏ ଡେପୁଟେସନ୍ ଆସିଲା, 8 ଦିନ 10 ଦିନ ରହୁଥିବ, ପୁଣି କୁଆଡ଼େ ପଳାଉଛି, ଦିନେ ଆସୁଥିବ, ଦିନେ ଆସୁନାହିଁ। ତେଣୁ ନର୍ସ, ସ୍ଥାୟୀ ନର୍ସ ନାହାନ୍ତି, ଫାର୍ମାସିଷ୍ଟ ବି ନାହାନ୍ତି। ରାତି ଅଧରେ ଗୋଟେ ଡେଲିଭରି କେସ୍ ପଡ଼ିଲେ ଆମେ ବାଧ୍ୟ ହେଇକି ଯାଜପୁର ନହେଲେ ବିଞ୍ଝାରପୁର ନହେଲେ ଯାଜପୁର ଯିବାକୁ ପଡ଼ୁଛି। ଗୋଟେ ସାପ କାମୁଡ଼ିଲା କି ଗୋଟେ କି ଜୀବଜନ୍ତୁ କାମୁଡ଼ିଲା, ବିଷାକ୍ତ ଜୀବଜନ୍ତୁ କାମୁଡ଼ିଲେ ଆମେ ଟିକେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ଯାଜପୁର, ବିଞ୍ଝାରପୁର ଯିବାକୁ ପଡ଼ୁଛି। ଇଏ ଦରିଦ୍ର ଲୋକ, ଏ ଅଞ୍ଚଳର ପ୍ରାୟ ମାନସିକ ତାଙ୍କର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନୁହଁ। ସେମାନେ ଏତେ ପଇସା ପତ୍ର ଖର୍ଚ୍ଚ କରିକି ଏତେ ଦୂର ଯାଜପୁର ଟାଉନ୍ ରାତି ଅଧରେ ଯିବା ସମ୍ଭବ ନୁହଁ। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଏଥିପାଇଁ ଆମେ କଲେକ୍ଟରଙ୍କୁ ଦେଖା କରୁଛୁ, SDM କ'ଣ ଚିଫ୍ ମେଡ଼ିକାଲ ଅଫିସରଙ୍କୁ ବି ଦେଖା କରିଛୁ, ଆଉ ଉଚ୍ଚସ୍ଥ ଚିଫ୍ ମିନିଷ୍ଟର ତଥା ସଚିବ ଆଉ ହେଲ୍ଥ ଡାଇରେକ୍ଟର, ଏମାନେ ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ ଏବଂ କହିଥିଲୁ ଯେ 7 ଦିନ ଭିତରେ ଯଦି ନ ହେବ, ବାଧ୍ୟ ହୋଇକି ଆମେ ଗଣଧାରଣାରେ ବସିବୁ।
ଏହି ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ସକାଳୁ ଶହ ଶହ ଲୋକ ଶୋଭାଯାତ୍ରା ଆସି ଜରି ଆରୋଗ୍ୟ ମନ୍ଦିର ପରିସରରେ ଧାରଣାରେ ବସିଛନ୍ତି।
ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ, ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସମ୍ପାଦକ। ମୁଖ୍ୟ ଦାବି ଆଜ୍ଞା ରହିଛି 45 ବର୍ଷର, ଦୀର୍ଘ 45 ବର୍ଷର ଏ ଅନୁଷ୍ଠାନ, ଏଠି MBBS doctor, ସ୍ଥାୟୀ ଡକ୍ଟର ନାହାନ୍ତି ଏବଂ ମଲ୍ଟିପର୍ପସ୍ ଯାହାକୁ ଦେଉଛନ୍ତି। ଆମର ଡିମାଣ୍ଡ ଅଛି ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ପରିବର୍ତ୍ତେ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ଆମର ଦାବି। ଆଉ ତୃତୀୟ ଦାବି ହେଉଛି ଏଠି ଡେଲିଭରି ପଏଣ୍ଟ ଚାଲୁ କରାଯାଉ। ରାତି ଅଧରେ ଆମେ ଗୋଟେ ପ୍ରସୂତି ମହିଳାକୁ ନେଇକି ଯିବା ବହୁତ କଷ୍ଟ। ଏଠି ଉପାନ୍ତ ଏରିଆ, ଗ୍ରାମାଞ୍ଚଳ, ଏଠି ଗାଡ଼ି ଘୋଡ଼ାର ସେରକମ ସହଜରେ ବ୍ୟବସ୍ଥା ନାହିଁ। ଆଉ ସାଧାରଣ ଲୋକ, ଖଟିଖିଆ ଲୋକ, କାଶ, ଜ୍ୱର, ସର୍ଦ୍ଦି ହେଲେ ଗୋଟେ ଔଷଧପତ୍ର ଏଠି ମିଳୁନାହିଁ ନିୟମିତ। ଆମର ଦାବି ସାପ କାମୁଡ଼ା, କୁକୁର କାମୁଡ଼ା ଏବଂ ପର୍ଯ୍ୟାପ୍ତ ପରିମାଣରେ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ଦେବା। ମୂଳ ଦାବି ହେଉଛି ଯେ MBBS ସ୍ଥାୟୀ ଡକ୍ଟର ନିଯୁକ୍ତି ମୁଖ୍ୟ ଦାବି, ଏକ ନମ୍ବର ଦାବି। ଜିଲ୍ଲାପାଳଙ୍କୁ ଆମେ ଦେଇଛୁ, ଦାବିପତ୍ର ଦେଇଛୁ ଏବଂ ଚିକିତ୍ସା ମୁଖ୍ୟ ଅଧିକାରୀ, ଜିଲ୍ଲାର ଚିକିତ୍ସା ମୁଖ୍ୟ ଅଧିକାରୀଙ୍କୁ ଦେଇଛୁ ଏବଂ health minister, health director, health ସଚିବ ଏବଂ ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଆମେ ଦାବିପତ୍ର ଜଣାଇଥିଲୁ ଗତ 2 ତାରିଖରେ। ଆମ ଦାବି ନ ମାନିଲେ, ଆମେ ଏକ ସପ୍ତାହ ମଧ୍ୟରେ ଆମ ଦାବି ନ ମାନିଲେ ଆମେ ଗଣଧାରଣା ଦେବୁ ବୋଲିକି ଆମେ କହିକି ଆସିଥିଲୁ କର୍ତ୍ତୃପକ୍ଷଙ୍କୁ। 7 ଦିନ ବିତି ଯାଇଛି, ଆଜି 8 ଦିନ। ଆମେ ବାଧ୍ୟ ହେଇକି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ଆଦାୟ ନ ହୋଇଛି, ଏ ମୌଳିକ ଦାବି ପୂରଣ ନ ହୋଇଛି, ଆମେ ଆନ୍ଦୋଳନ ଦିବାରାତ୍ରି ଚାଲୁ ରଖିବୁ।
ବ୍ୟୁରୋ ରିପୋର୍ଟ, ନିଆନାଗା ଲାଇଭ୍।